ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ତୃତୀୟ ଭାବର ଅଧିପତି ଯଦି ଚତୁର୍ଥରେ ରହିଥାନ୍ତି କ'ଣ ହୋଇଥାଏ ତାର ଫଳ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମାର୍ଚ୍ଚ ମାସ 2025 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 3ଟା 13 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 52ରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 50ରୁ 7ଟା 26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 51ରୁ 11ଟା 28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 30ରୁ 5ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6ଟା 43ରୁ 9ଟା 5 ରାତ୍ର ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ସିଂହ ରାଶିର ଦିନ 3ଟା 13 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 3ଟା 13 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 3ଟା 13 ପରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଜୀବନରେ କାର୍ଯ୍ୟକୁ ନେଇ ଆପଣ ବହୁତ ବଡ଼ ପରିବର୍ତ୍ତନକୁ ଆଜି ଦେଖିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୌଣସି ପ୍ରକାରର କର୍ମକ୍ଷେତ୍ରରେ ଆପଣଙ୍କର ପଦ ପଦବୀ, ମାନ ସମ୍ମାନ, ପ୍ରତିଷ୍ଠାକୁ ଆପଣ ଆଜି ପାଇପାରିବେ। କରିଥିବା କାର୍ଯ୍ୟର ଉପଯୁକ୍ତ ଯେଉଁଟାକି ଆୱାର୍ଡ଼ କହନ୍ତି, ସେଇଟା ଆଜି ଆପଣଙ୍କୁ ମିଳିବ। କଥାରେ ହେଉ, କାର୍ଯ୍ୟରେ ହେଉ, କେହି ତ ଆପଣଙ୍କୁ, କଥାରେ ହେଉ କାର୍ଯ୍ୟରେ ହେଉ, କେହି ତ ଆପଣଙ୍କୁ ଆଜି ପ୍ରଶଂସା କରିବେ, ନାହିଁ ଏଇ କାର୍ଯ୍ୟଟା ବହୁତ ଭଲ ହେଇଛି, ଏଇ କାର୍ଯ୍ୟଟା ଏମିତି କରିଥିଲେ, ତ ଆପଣଙ୍କୁ ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ଖୁସି ମଧ୍ୟ ଆସିବ। ଆପଣଙ୍କୁ ସମ୍ମାନ ବହୁତ ଆସିବ, ଭଲ ପାଇବା ମିଳିବ, ଏସବୁ ରହିବ। ସେକେଣ୍ଡ ହାଫ୍ରେ ମାନେ ଆଫ୍ଟରନୁନ୍ ପରେ ପରେ ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ଇଚ୍ଛା ସେଇଟା ହାଲକା ହେଇଯିବ ଆଜି। କେମିତି ଆପଣ ରେଷ୍ଟ ଚାହିଁବେ, ଆରାମ ଚାହିଁବେ, ଘରକୁ ବ୍ୟାକ୍ କରିବାକୁ ଚାହିଁବେ, ବାହାରକୁ ଯିବାକୁ ଚାହିଁବେ। ଏଭଳି ଭାବରେ ଆପଣଙ୍କର କାର୍ଯ୍ୟର ଯେଉଁ ସୀମାଟା ରହିଛି 4ଟା ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିବେ। ଏହାପରେ ଆମୋଦ ପ୍ରମୋଦ ଯେଉଁଟା ଖୁସି କହନ୍ତି, ତା ଭିତରେ ଆପଣ ନିଜକୁ ପୁରା ହଜେଇ ଦେବେ। ଇନକମ୍ର ସୋର୍ସଟା ବଢ଼ିବ, ବିଜନେସ୍ରେ ଆପଣ ଲାଭବାନ ହେବେ, ପିଲାମାନଙ୍କ ସହିତ ସମୟ କାଟିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି, ଲାଭବାନ ରହିବା ସହିତ ଖୁସି ମଜା ଏ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆପଣଙ୍କୁ ରହିବ। ମନ ଭିତରେ ଶାନ୍ତି ବହୁତ ଅଧିକ ଆସିବ। ମନ ଭିତରେ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେବ। ଭାଗ୍ୟର ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ମନର ପରିବର୍ତ୍ତନ ମଧ୍ୟ ରହିବ। ଅପରଚ୍ୟୁନିଟି ବହୁତ ସାରା ଆପଣଙ୍କ ପାଖକୁ ଆସିବ। ନିଜ ସାହସ ଦ୍ୱାରା ବହୁତ କିଛି କାର୍ଯ୍ୟକୁ ଆଜି ଆପଣ ପାଇପାରିବେ। ମନରେ ଆଜି ଡର ରହିବ ନାହିଁ, ଭୟ ବି ରହିବ ନାହିଁ। ପୂଜା ପାଠ କରିବା, ଯାତ୍ରା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କର୍ମମୟ ଜୀବନ ଭିତରେ ନିଜକୁ ବହୁତ ଯୋଡ଼ିଦେବେ। ବହୁତ ସାରା କାର୍ଯ୍ୟ, ବହୁତ ସାରା କର୍ମ ଭିତରେ ରହିବା, ଏସବୁ ଆପଣଙ୍କ ପାଇଁ ରହିବ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ପିଲାମାନଙ୍କ ପାଇଁ ତାଙ୍କ ଶିକ୍ଷାର ଯେଉଁ ଥିଲା ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ନା ଦିନ ସାରା ଆପଣଙ୍କ ମନ ବହୁତ ଅସ୍ତବ୍ୟସ୍ତ ରହିବ। ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ବାଧା ଆସିବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ମନ ବହୁତ ବାଧାପ୍ରାପ୍ତ ରହିବ। ମନରେ କିଛି କଷ୍ଟ ରହିବ, କିଛି ସମସ୍ୟା ମଧ୍ୟ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ସାରା ଅବଷ୍ଟାକଲ ଗୁଡ଼ାକ ଆସିବ। ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, ଡକୁମେଣ୍ଟର ପ୍ରୋବ୍ଲେମ୍ ଆସିପାରେ, କୌଣସି ଏକ କାର୍ଯ୍ୟ ଅଧାରୁ ଅଟକି ଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ ଧୀରେ ମନର ପରିବର୍ତ୍ତନ ଆସିବ, ପରିସ୍ଥିତି ସବୁ ନିୟନ୍ତ୍ରଣ ଭିତରକୁ ଆସିବ। ବାଧାରୁ ଆପଣ ବାହାରିବେ, କଷ୍ଟରୁ ବାହାରିବେ, ସମସ୍ୟାରୁ ମଧ୍ୟ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ଆଉ ତା'ର ଉପଯୁକ୍ତ ଫଳ ମଧ୍ୟ ଆପଣଙ୍କୁ ମିଳିବ। ନିଜ ଜାଗାରେ ଆଜି ରହିପାରିବେ ନାହିଁ। ଭ୍ରମଣ, ଏଇ କାର୍ଯ୍ୟ କରିବା, ସେଠିକି ଯିବା, ସେଇ ବ୍ୟକ୍ତିଙ୍କୁ ଭେଟିବା, ଏସବୁ ରହିବ। ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଜି ବିଶେଷ ଭାବରେ ଯଦି କାହାକୁ ଆପଣଙ୍କର ସାକ୍ଷାତ କରିବାର ଅଛି, ନୂତନ ଭାବରେ ଆପଣ ତାଙ୍କୁ ଭେଟୁଛନ୍ତି ବା ବିଜନେସ୍ ଡିଲ୍ କିଛି କରିବାର ଅଛି, ଆପଣ ଯାଇ ତାଙ୍କୁ ଭେଟିବେ, ତାଙ୍କ ସହିତ ସାକ୍ଷାତ କରିବା, ଏସବୁ ଆପଣଙ୍କ ପାଇଁ ରହିବ। ମନ ଆପଣଙ୍କର ବହୁତ ସାରା ଖୁସି ରହିବ। ମନ ଭିତରେ ଥିବା ସନ୍ଦେହ ସବୁ ଦୂର ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଧୀରେ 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 ଆପଣ ଯେମିତି କହନ୍ତି ନା, ମାଟିଟା ପାଦ ତଳୁ ଖସି ଯାଉଛି, ଅପରାହ୍ନ ପରେ ଧୀରେ ଧୀରେ ଆପଣଙ୍କୁ ସେଇଭଳିଆ ସିଚୁଏସନ୍ ଆପଣଙ୍କର ଦେଖାଦେବ। ମନଟା ବହୁତ ଆପଣଙ୍କର କଷ୍ଟ ରହିବ। ମନ ଭିତରେ ସମସ୍ୟା ଅନେକ ଦେଖାଦେବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ସାହସ ହେବ ନାହିଁ। ବିବାଦ, ଅଶାନ୍ତି, ବାଧା ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିବ। କୌଣସି ଏକ ଜିନିଷ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ, ଶରୀରରେ ଆଘାତ ଲାଗିପାରେ, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ ମଧ୍ୟ ରହିଛି। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିବ, କିନ୍ତୁ କାର୍ଯ୍ୟଟି ବାଧାପ୍ରାପ୍ତ ହୋଇପାରେ। କେହି ଆଜି ସେକେଣ୍ଡ ହାଫ୍ରେ ଆପଣଙ୍କର ମନର କଥାକୁ ବୁଝିପାରିବେ ନାହିଁ। କୌଣସି ଭାବରେ ଆପଣଙ୍କର କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ସାହସ ମଧ୍ୟ ଏତେ ଆସିବ ନାହିଁ। ଧୋକାର ସମ୍ଭାବନା ବହୁତ ଅଧିକ, ବିବାଦର ସମ୍ଭାବନା ବହୁତ ଅଧିକ, ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ଚୁପଚାପ ଘରକୁ ଫେରିବେ, ଧୀର ସ୍ଥିର ଭାବରେ ନିଜ କାର୍ଯ୍ୟ କରିବେ, ବାହାରର କୌଣସି କଥା ଜାଣିବାକୁ ଚେଷ୍ଟା କରିବେ ନାହିଁ। ପ୍ରୋବ୍ଲେମ୍ ଯେଭଳି ନ ହେବ ସେଥିପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବାଧା ଆସିବ, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, ଅର୍ଥକୁ ନେଇ ବିବାଦ ଦେଖାଦେବ, ଶାରୀରିକ ପୀଡ଼ା ରହିବ, ହସ୍ପିଟାଲ ଯାଇପାରନ୍ତି। ଲିଗାଲ ସମସ୍ୟା, ବନ୍ଧନଯୁକ୍ତ, ମାନେ ବନ୍ଧନ ମାନେ ଆପଣ ଭାବନ୍ତୁନି କି ଖାଲି ଲିଗାଲ, ସେଇଟା ନୁହେଁ। ଆପଣ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନୁମତି ମିଳିବ ନାହିଁ। ଆପଣ ଅତି ପ୍ରିୟଜନକୁ ଭେଟିବାର ଅନୁମତି ଆପଣଙ୍କୁ ମିଳିବ ନାହିଁ। କୌଣସି ଏକ ବାଧା, ମନଟା ତର୍ସିଯିବ କିନ୍ତୁ ଆପଣ ଭେଟି ପାରିବେନି, ସେଇଟା ବି ବନ୍ଧନରେ ଯାଉଛି। ଆପଣଙ୍କୁ କେମିତି ଲାଗିବ? ନିଶ୍ୱାସ ତ ନେଉଥିବେ, ଲାଗୁଥିବ କି କେମିତି ନିଶ୍ୱାସଟା ବନ୍ଦ ହେଇଗଲା କି। ସମ୍ପର୍କ, ଇମୋସନର ବାଧା ଆପଣଙ୍କୁ ଅଧିକ ଲାଗି ରହିବ, କଷ୍ଟ ଅଧିକ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସ୍ରେ କିଛି ଇନଭେଷ୍ଟ କରିବେ ଆଜି ଆପଣ। ଯାତ୍ରା, ଦୂରକୁ ଯାତ୍ରା ରହିବ, ଖର୍ଚ୍ଚ କିଛି ରହିବ। ଲୋକମାନଙ୍କ ସହିତ ଭେଟିବା, ନୂତନ ଭାବରେ କୌଣସି କାର୍ଯ୍ୟ କରିବା, କିଛି ନୂଆ ଇଣ୍ଟରାକ୍ଟ କରିବା, ଏସବୁ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ଜୀବନରେ ଖୁସି ବହୁତ ସାରା ଆସିବ। ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ବହୁତ ଆସିବ। ଯେକୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ବି କଥା କିଛି ବି କହିବେ, ସେ କଥା ଆପଣ ତାକୁ ଅତି ସୁନ୍ଦର ଭାବରେ କରିଦେବେ। କୌଣସି ବି ବାଧା ଥାଉ, କିଛି ବି ଥାଉ, ଏତେ ଖୁସି ଆପଣ ଥିବେ ଯଦ୍ୱାରା କି ଆପଣଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହୋଇପାରିବ। ମନର ଇଚ୍ଛା ବହୁତ କିଛି ପୂରଣ ହେବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଲୋକ ସମ୍ପର୍କ ଭଲ ରହିବ, ମିଟିଂ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। କୌଣସି ପବ୍ଲିକ କଣ୍ଟାକ୍ଟରେ ଆପଣ ଆସିଯିବେ ଯେଉଁଠି ଆପଣଙ୍କୁ ବହୁତ ସାରା ଭଲ ପାଇବା, ଖୁସି, ଆନନ୍ଦ ଆପଣ ବହୁତ ରହିବେ। ପାଠପଢ଼ା ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଅର୍ଥର ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥର ଲସ୍ର ବାଟ ବାହାରିବ। ଖର୍ଚ୍ଚ ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ, ସମସ୍ୟା ଦେଖାଦେବ, ଝଗଡ଼ା ଦେଖାଦେବ। ଡେ ଟୁ ଡେ ଲାଇଫ୍ରେ କରୁଥିବା ପ୍ରତି ନୀତିଦିନିଆ କାର୍ଯ୍ୟରେ ଅନେକ ପ୍ରକାରର ବାଧା। ଆପଣ ସେଇ ଜାଗାକୁ ଯାଉଥିବେ, କିଛି ନଥିବ, ଆଜି ଆପଣଙ୍କୁ କିଏ ବାରଣ କରିବେ ସେଠିକି ଯାଅନି। ଏଇ ଜାଗାରେ ଆପଣଙ୍କର ଖାଦ୍ୟଟା ଥିବ, କିଛି କହୁନଥିବେ, କିନ୍ତୁ ସେଟା କହିବେ ଏଠି କାହିଁ ଖାଦ୍ୟ ଥୁଆଯାଇଛି। ଏଇଟା ମାନେ ଡେ ଟୁ ଡେ ଲାଇଫ୍ରେ ଯେଉଁ କାର୍ଯ୍ୟ ରହିଛି ନା, ସେ କାର୍ଯ୍ୟକୁ ନେଇ ଆପଣଙ୍କର ବାଧା ରହିଛି। ଅନେକ ବିବାଦ, ଅନେକ କିଛି କଷ୍ଟ, ବାଧା ଏସବୁ କିଛି ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କମ୍ୟୁନିକେସନକୁ ନେଇ ବହୁତ ଖୁସି ରହିବେ ଆପଣ କି ନାଇଁ ମୁଁ ଏ କଥାଟା କହିପାରିଲି, ବା ଆପଣଙ୍କର ଯେଉଁ କଥାଟାକୁ ଆପଣ କହିବେ ଯେଉଁ ଜାଗାରେ ସେ କଥାଟା ଆପଣଙ୍କର ରହିବ, ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯିବ କି ଏଇ କାର୍ଯ୍ୟ କର, ଏଇ କାର୍ଯ୍ୟ କରିଲେ ହିଁ ମାନେ ଆପଣଙ୍କୁ ଦାୟିତ୍ୱ ଦିଆଯିବ କି ହଁ ଏଇ କାର୍ଯ୍ୟ କର, ବା ଏଇ କାର୍ଯ୍ୟ ପାଇଁ ଆପଣଙ୍କୁ କୌଣସି ଜାଗାକୁ ପଠାଯାଇପାରେ, କୌଣସି ଏକ ଗୁରୁ ଦାୟିତ୍ୱ ନେଇ କର୍ମକ୍ଷେତ୍ରରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ, କିମ୍ବା ଆପଣଙ୍କର ଟ୍ରାନ୍ସଫର ହେଲା ବା ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଆପଣଙ୍କର ନିଜ ଜାଗାକୁ ଆସିବା, ନିଜ ପରିବାର ସହିତ ଭେଟିବା, ଏସବୁ କିଛି ରହିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ତାଙ୍କର ଗୃହରୁ କିଛି ନ୍ୟୁଜ୍ ତାଙ୍କ ପାଖକୁ ଆସିବ ବା ତାଙ୍କ ଘରର କୌଣସି ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସିବେ। ଅପରଚ୍ୟୁନିଟି ବା ଖୁସି ସେମାନଙ୍କୁ ଆଜି ଅପେକ୍ଷା କରିଛି। ସେକେଣ୍ଡ ହାଫ୍ରେ ଟିକେ ରିଲାକ୍ସ ରହିବେ, ମାନେ କାମର ପ୍ରେସର ଭିତରୁ ବାହାରି ତାଙ୍କର ଜୀବନର ପରିବର୍ତ୍ତନ, ମାନେ ଖୁସି, ଆନନ୍ଦ, ମଜା, ରିଲାକ୍ସ ରହିବା ତ ବହୁତ ଜରୁରୀ ନା, ସେଇ ଆଡ଼କୁ ଯିବେ। କିନ୍ତୁ ମିଟିଂ ବହୁତ ଭଲ ହେବ। ସନ୍ଧ୍ୟା ସମୟର ବୁଲିବା ବା ଏମିତି କିଛି କଥା ଯେଉଁ ଜାଗାରେ ସେୟାର କରିବେ, ତାର କିଛି ଗୋଟେ ମାନେ ରିଟର୍ଣ୍ଣ ଆପଣଙ୍କୁ ଆସିବ। ମାନେ ଆପଣ ଆପଣଙ୍କର କଥାକୁ ସେୟାର କଲେ ସାମ୍ନା ବ୍ୟକ୍ତିର ଯେଉଁ କଥାଟା ଆପଣଙ୍କ ପାଖକୁ ଆସିବ ନା, ସେଇଟା ଆପଣଙ୍କୁ ବହୁତ ସାରା ଖୁସି ଦେବ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କର ଜୀବନରେ ପରିବର୍ତ୍ତନର ମୋଡ଼ ଆସିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣ ଆପଣଙ୍କର କଥାକୁ ରଖିବେ। ସାହସ ଏବଂ ସହଯୋଗ, ସାହସ ରହିବ କାର୍ଯ୍ୟରେ ଆଉ ଆପଣଙ୍କୁ ସେଇ କାର୍ଯ୍ୟରେ କେହି ଜଣେ ସହଯୋଗ କରିବେ। ଆପଣ ଗୋଟେ ଡିମାଣ୍ଡ ରଖିଲେ ତ ଆପଣଙ୍କର ଡିମାଣ୍ଡକୁ ଆଉ ଜଣେ କିଏ ଥିବେ ଯିଏ କହିବେ ହଁ ଏଇଟା ଠିକ୍ ଅଛି। ଆପଣଙ୍କର ସାହସରେ ଆପଣ କଥା କହିଲେ ଆପଣଙ୍କୁ ସହଯୋଗ ମିଳିଯିବ, ସେମିତି ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ଆପଣଙ୍କର କେହି ଆଜି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଠି ଆପଣ କମ୍ପ୍ଲିଟ୍ କଥାଟାକୁ ଶୁଣିବେ, ମନର କଥା ମାନେ ଯେ କେମିତି ମାନେ କହି ବି ପାରିବେନି ଆଉ କଥାଟାକୁ ବି ରଖିପାରିବେନି। ଏଇ ଭିତରେ ଆପଣ ରହିବେ କିନ୍ତୁ କହିପାରିବେନି। ଆଜି ରଖି ଭାବିବେ କାହିଁକି କହିଲିନି, କହିଲେ ଭାବିବେ କି କ'ଣ ଭାବିବେ କି, ତ ଏଇଭଳି ଭାବରେ ଆଜି ଆପଣଙ୍କର କଥା କିଛି ରହିଯିବ। କିନ୍ତୁ କିଛି ଉପହାର କିଣିବା, ଅତି ପ୍ରିୟ ବ୍ୟକ୍ତିଙ୍କୁ ଉପହାର ଦେବା, ସାକ୍ଷାତ କରିବା, କଫି ଚା ବହୁତ ଭଲ ଭାବରେ ବସିକି ମିଟିଂ କରି ପିଇବା, ଏସବୁ ଆପଣଙ୍କର ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ବଦଳିଯିବ। କେମିତି? ଆପଣ ନ ଚାହିଁଲେ ବି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଆପଣ ନ ଚାହିଁଲେ ବି ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଅନେକ ବାଧା ବା କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ପୂଜା ପାଠରେ ବାଧା ଆସିବ, ଲେଜି ଲେଜି ଫିଲ୍ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବାରେ କିଛି ବାଧା ରହିବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି, ଧର୍ମ ପ୍ରତି ମନରେ ସନ୍ଦେହ, ଗୁରୁଜନଙ୍କ ପ୍ରତି କଥାକୁ ନ ଶୁଣିବା, ଯାତ୍ରାରେ କିଛି କଷ୍ଟ ରହିବା, ପ୍ରେସରରେ କାର୍ଯ୍ୟ କରିବା, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରେସର ପଡ଼ିବ ଆପଣଙ୍କୁ କିଛି ପେ କରିବା ପାଇଁ, ପ୍ରେସର ପଡ଼ିବ ପେନାଲ୍ଟି ଦେବା ପାଇଁ, ପ୍ରେସର ପଡ଼ିବ ଆପଣଙ୍କୁ ସେଇ ଜିନିଷଟା କିଣିକି କାହାକୁ ଦେବା ପାଇଁ। ଏଇଭଳି ଭାବରେ ଯାହା ବି ହଉ ଆକାଉଣ୍ଟରୁ କିନ୍ତୁ ଅର୍ଥ ଖର୍ଚ୍ଚ ହେବ। କୌଣସି ଏକ ବାଧା ବା ସମସ୍ୟା ଆପଣଙ୍କର ଏମିତି କିଛି ଡେଭିଲ୍ ହେଇଥିବ ଯେଉଁଟାକି ଆପଣଙ୍କର ଆକାଉଣ୍ଟ ଉପରେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଉପରେ କେହି ବି ବ୍ୟକ୍ତି, ମାନେ ସେ ଶତ୍ରୁ ହୁଅନ୍ତୁ ବା ମିଛର ଛଳନା କରୁଥିବା, ମାନେ ମିତ୍ରର ଛଳନା କରୁଥିବା ଶତ୍ରୁ ହୁଅନ୍ତୁ, କେହି ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ନଜର କରିବ ବା ଆପଣଙ୍କୁ କୌଣସି ହଇରାଣ ପକାଇବାକୁ ଚେଷ୍ଟା କରିବ, ମିସଗାଇଡ଼ କରିବ, ବିଶେଷ ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ। ପରିବାର ଭିତରେ ଖୁସିକୁ କାହାର ତୃତୀୟ ବ୍ୟକ୍ତି ଆପଣଙ୍କର ପରିବାର ଭିତରେ ଖୁସି ରେ ବାଧା ସୃଷ୍ଟି କରିଦେଇପାରନ୍ତି। ଖାଦ୍ୟର କିଛି କଷ୍ଟ ରହିଛି, ପରିବାରକୁ ନେଇ କିଛି ଚିନ୍ତା ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ମଲ୍ଟିପ୍ଲାଏ ହେବ, ମାନେ କଥାଟା ଆପଣ ଗୋଟେ ପ୍ରକାର କହିଥିବେ, ଯଦି କଥାକୁ ସବୁବେଳେ ଆଜି ସେକେଣ୍ଡ ହାଫ୍ରେ ଯେଉଁଠି ଯାହା କଥା କହୁଛନ୍ତି କାହା ମାଧ୍ୟମରେ କଥା ପହଞ୍ଚେଇବେନି, ଡାଇରେକ୍ଟ ଫୋନ୍ରେ କଥା ହେବେ, କହିବେନି ଏଇଟା ଯାଇକି ତାଙ୍କୁ କୁହ, କାରଣ ସିଏ ଆଉ ଟିକେ ଏତେ ମସଲା ମାରିକି କହିବେ କି ପ୍ରୋବ୍ଲେମ୍ କରିଦେବେ। ତେଣୁ ଆପଣ ଡାଇରେକ୍ଟ କଥା ହେବାକୁ ଚାହିଁବେ ତ କଥା ହେବେ, ନହେଲେ କାହା ମାଧ୍ୟମରେ ଭାୟା ମିଡ଼ିଆ ଦେଇ ଆଜି ଯିବେ ନାହିଁ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କିଛି ଅନଲାଇନ୍ ଜିନିଷ ଆଜି ସପିଂ କରିବେ, ସବୁଗୁଡ଼ା ଖରାପ ହେବନି କି ସବୁ ଭଲ ହେବନି, ଆଜି ମିକ୍ସ ରହିଛି, କିଛି ଭଲ କିଛି ଖରାପ ରହିବ ଆପଣଙ୍କ ପାଇଁ। କୌଣସି ଏକ କଥାକୁ ବହୁତ ମାପି ଚୁପି କଥାବାର୍ତ୍ତା କରିବେ, ଦେଖିବେ ସାମ୍ନା ବ୍ୟକ୍ତିଙ୍କର ଇମୋସନକୁ ଦେଖିବେ, ସାମ୍ନା ବ୍ୟକ୍ତିର ରାଗକୁ ଦେଖିବେ, ସାମ୍ନା ବ୍ୟକ୍ତିର ସିଚୁଏସନ୍ କେମିତି, ତାର ମୁଡ୍ସ କେମିତି ରହିଛି, ସେଇ ଅନୁସାରେ ଆପଣ କଥାବାର୍ତ୍ତା ଆଜି କରିବେ। ଟିକେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ଯାହା ମନକୁ ଆସିଲା ପୁରା କହିବାର ଅଛି ସେମିତି କହିବେନି, ଟିକେ ଆପଣଙ୍କୁ ଆଜି ଭାବି ଚିନ୍ତିକି କରିବାକୁ ପଡ଼ିବ, ନହେଲେ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବ୍ୟକ୍ତି ଆପଣଙ୍କ ସହିତ ଆଜି ଯୋଡ଼ି ହେବେ, ଅନ୍ୟମାନଙ୍କର ସମସ୍ୟା ଆପଣଙ୍କୁ କହିବେ, ଅନ୍ୟମାନଙ୍କର ଖୁସିକୁ ଆପଣଙ୍କ ମାଧ୍ୟମରେ ହିଁ ଅନ୍ୟମାନଙ୍କୁ ଖୁସି ମିଳିବ। ବିଜନେସ୍ ଭଲ ହେବ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଅପରଚ୍ୟୁନିଟି ବହୁତ ଆସିବ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ। ବିଜନେସ୍ରୁ ତ ଅର୍ଥ ଆସିବ ନିଶ୍ଚୟ, କିନ୍ତୁ ବିଜନେସ୍ରେ ମଧ୍ୟ କିଛି ହାଲକା ଫୁଲକା କଥା ଏପଟ ସେପଟ କୌଣସି କଷ୍ଟମରଙ୍କ ସହିତ ହୋଇପାରେ, କିଛି ଡିଲ୍ ହେବାରେ ଟିକେ ଏପଟ ସେପଟ କଥା ହୋଇପାରେ, କିଛି ସମସ୍ୟା କିଛି ବାଧା ଆପଣଙ୍କର ଦେଖାଦେବ। ମନ ଭିତରଟା ବହୁତ ଗୋଳମାଳ ହୋଇ ରହିବ, ମନ ଭିତରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ, ପରିବାର ଭିତରେ କିଛି ଅଶାନ୍ତି, ବାଣୀ ପ୍ରଭାବିତ ସହିତ ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ସନ୍ଧ୍ୟାରେ ବେଶୀ ଅଧିକ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଅସନ୍ତୋଷ ପ୍ରକାଶ ପାଇବ, ଦେବାକୁ ଇଚ୍ଛା ନଥିଲେ ବି ଧନ ଦେବାକୁ ବାଧ୍ୟ, ପେନାଲ୍ଟି ଲାଗିପାରେ। ଗାଡ଼ିର ଚଲେଇବା ସମୟରେ ଗାଡ଼ିର ଯେମିତି ଭାବରେ ଆପଣଙ୍କର ଇନ୍ସୁରାନ୍ସ ଥିବ ବା ଆପଣଙ୍କର ଗାଡ଼ିର ପେଟ୍ରୋଲ ଡିଜେଲ ଠିକ୍ ଭାବରେ ଥିବ, ଗାଡ଼ିର କିଛି ପାର୍ଟସ୍ ଖରାପ ହେବା, ଲସ୍ ମାନେ ଅବେଳରେ ଅଚାନକ କିଛି ଲସ୍ ହୋଇପାରେ ଆପଣଙ୍କର, ଅର୍ଥର କିଛି ଖର୍ଚ୍ଚ ରହିବ, ନିଦ ଠିକ୍ ଭାବରେ ହେବନି, ମେଡ଼ିସିନ ଶରୀରକୁ ଅଧିକ ଆସିପାରେ, ଖର୍ଚ୍ଚାନ୍ତ, ଦ୍ୱନ୍ଦ୍ୱ, ବାଧା ଏସବୁ କିଛି ଲାଗି ରହିବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ହେବ, କିନ୍ତୁ ଶତ୍ରୁ ପ୍ରତି ଆପଣ ସଜାଗ ରହିବେ, ଆକ୍ଟିଭ ରହିବେ, ଶତ୍ରୁ ସହିତ ଲାଗିବାର ନାହିଁ ଆଜି। ଯାହା ଦେହ ସ୍ୱାସ୍ଥ୍ୟ ହେବ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ, ଲିଟିଗେସନରେ ପଶିବାର ନାହିଁ, ସେଇ ହିସାବରେ ନିଜକୁ କ୍ଲିନ୍ କରିକି ରଖିବେ। କୌଣସି ଝଗଡ଼ା ଭିତରେ ଏଣ୍ଟ୍ରି ନାହିଁ, ବିବାଦ ଭିତରକୁ ଯିବେନି, ନିଜକୁ ସବୁବେଳେ ସୁରକ୍ଷିତ, ବହୁତ ଅଲଗା କିଛି ଝାମେଲା ଭିତରକୁ ଆଜି ଯିବେନି ଜମା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଟ ଡାଲି କିଛି ସ୍ରୋତ ଜଳରେ ଭସାଇ ଦିଅନ୍ତୁ ଗୋଟେ ମୁଠା, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଚଳଚଞ୍ଚଳ ରହିବେ, ବହୁତ ସାରା ଆକ୍ଟିଭ, ବହୁତ ସାରା କାର୍ଯ୍ୟ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲାଭବାନ ରହିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଲାଭ ହେବ। ଇଭେଣ୍ଟ କାର୍ଯ୍ୟ ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତାର କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟକୁ ଆସିବ, କ୍ୟାସ୍ରେ ଆସିବନି, ଆକାଉଣ୍ଟକୁ ଆସିବ। ଲୋକ ସମ୍ପର୍କ ବଢ଼ିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ବାଧା, କଷ୍ଟ, ଲଭ୍ ଲାଇଫ୍ର ବାଧା, ଖାଦ୍ୟର କଷ୍ଟ, ନିଦ୍ରାରେ ମେଡ଼ିସିନ ରିଆକ୍ସନ୍ କରିପାରେ, ବିବାଦ, ସମସ୍ୟା ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।